ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 749 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 437 ଓ ସ୍ଥାନୀୟ ଅଞ୍ଚଳରୁ 312 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,09,408କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 16 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି।
Preview.
Canal ବନ୍ଧ ଭାଙ୍ଗି ଗାଁରେ କୃତ୍ରିମ ବନ୍ୟା। କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତର ବରିମୁଣ୍ଡେଇ ଗାଁ ମଧ୍ୟରେ କେନାଲ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏପରିକି ପାଣି ବଢୁଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଗ୍ରାମବାସୀ ଏବେ ଜଳବନ୍ଦୀ ଘେରରେ। ଜଳ ସମ୍ପଦ ବିଭାଗ ପକ୍ଷରୁ ଜେସିବି ଯୋଗେ ପାଣି ରୋକିବାକୁ ଚେଷ୍ଟା ଜାରି ରହିଥିବା ସୂଚନା।
Preview.
Koraput ଜିଲ୍ଲା ବୋଇପାରିଗୁଡ଼ା ମେନ୍ ରୋଡ ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗିଲା ଦୁର୍ବୃତ୍ତ। ଏଟିଏମ୍ କଭରକୁ ଭାଙ୍ଗି ଲୁଟ୍ କରିବାର ଉଦ୍ୟମ କରୁଥିବା ବେଳେ ଲୁଟେରାମାନେ ଏଥିରେ ସଫଳ ହୋଇପାରିନଥିବା ସୂଚନା। ତେବେ ସିସି କ୍ୟାମେରା ଭାଙ୍ଗିବା ସହ ଲାଇଟ୍ ଏବଂ ସିଲିଂକୁ ମଧ୍ୟ ଭାଙ୍ଗିଛନ୍ତି ଲୁଟେରା।
Preview.
Mobile ଫାଟି ଶିଶୁ କନ୍ୟା ଗୁରୁତ୍ୱର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳ ବେଲାନସିଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୋବାଇଲ ଫାଟିଯିବାରୁ ଜଣେ 1 ବର୍ଷୀୟ ଶିଶୁକନ୍ୟା ଗୁରୁତର ଭାବେ ଆହତ। ଗୁରୁତର ଅବସ୍ଥାରେ ଶିଶୁକୁ ଲକ୍ଷ୍ମୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର।
Preview.
ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇ ମୃତ୍ୟୁ, ଅଭିଯୁକ୍ତ ଥାନାରେ ଅଟକ। ଘରୋଇ କଳହକୁ କେନ୍ଦ୍ର କରି ଏମିତି ଅଭାବନୀୟ ଘଟଣା ଘଟିଛି କୁଆଁରମୁଣ୍ଡାର ହରପଲ୍ଲୀ ଗାଁରେ। ମୃତ୍ୟୁ ବଡ଼ ଭାଇ ହେଲେ ସୁକୁ ଲାକ୍ରା, ସାନ ଭାଇ ବନ୍ଧନୁ ଲାକ୍ରା। କୁଆଁରମୁଣ୍ଡା ଥାନା ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଚଲାଇଥିବା ସୂଚନା।
Preview. Preview.
ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି ବ୍ରାଉନ ସୁଗର କାରବାର। ବିଭିନ୍ନ କଟକଣା ସତ୍ତ୍ୱେ ବି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ 240 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଜଣେ ବ୍ୟକ୍ତି ମଧ୍ୟ ଗିରଫ। ଏହା ସହିତ ଗୋଟିଏ ପିସ୍ତଲ ଓ କାର ମଧ୍ୟ ଜବତ। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ମୁନ୍ନା ସେଠୀ ଏବଂ ଜବତ କରିଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ।
Preview.
Kali Puja ଅବସରରେ ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ମା ଭଦ୍ରକାଳୀ। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ 7 ଦିନରେ ସାତଟି ବେଶ ଧାରଣା କରନ୍ତି। ଆଜି ସପ୍ତ ମାତୃକା ବେଶର ତୃତୀୟ ଦିନ। ତୃତୀୟ ଦିନରେ ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। କିନ୍ତୁ କରୋନା କଟକଣା ପାଇଁ ଏଥର ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ।
Preview.
Final semester ପରୀକ୍ଷା କରାଇଦେବା ନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରିଲେ ବିପିୟୁଟି ଛାତ୍ର। ଅଗଷ୍ଟରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା, ବିକଳ୍ପ ବ୍ୟବସ୍ଥା ଭାବେ ଅଫଲାଇନ୍ ପରୀକ୍ଷା କରାଯିବ। ମାତ୍ର ଏଯାଏଁ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଗି ଓ ଜେଇଇର ଭଲ ର୍ୟାଙ୍କ ପାଇଥିଲେ ମଧ୍ୟ ଶେଷ ସେମିଷ୍ଟର ପରୀକ୍ଷା ହୋଇନଥିବାରୁ ଆଡମିସନ କରିପାରୁନାହାନ୍ତି ବୋଲି ପ୍ରକାଶ। ଏଥିସହ ଓଜେଇଇର କାଉନସେଲିଂ ତାରିଖକୁ ଘୁଞ୍ଚାଇବାକୁ ଦାବି।
Preview.
ରାଜଧାନୀ ଦିଲ୍ଲୀରେ ପୁଣି ସଙ୍ଗୀନ ହେଲାଣି କରୋନା ସ୍ଥିତି। ପ୍ରତି ଘଣ୍ଟାରେ ଯାଉଛି ଚାରି ଜଣଙ୍କ ଜୀବନ। ଗତ ସପ୍ତାହଠାରୁ ରାଜଧାନୀରେ ଏଭଳି ସ୍ଥିତି ଜାରି। ଗୋଟିଏ ଦିନରେ 95 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭୂତାଣୁ।
Preview.
ସାରା ଭାରତବର୍ଷରେ ନଭେମ୍ବର 16 ତାରିଖକୁ ଜାତୀୟ ସାମ୍ବାଦିକ ଦିବସ ରୂପେ ପାଳନ କରାଯାଏ। ଏହି ଦିବସରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ, ସାମ୍ବାଦିକା ସଂଗଠିତ ହୋଇ ସମାଜର ବିକାଶ ଓ ଲୁକାୟିତ ଜିନିଷ ଉପରେ ଆଲୋଚନା କରିବା ସହ ନିଜ ଦକ୍ଷତା ବିକାଶ ଉପରେ ମଧ୍ୟ ଆଲୋଚନା କରିଥାନ୍ତି। ଏହି ଦିବସ 1966 ମସିହା ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ କାଉନସିଲ ଭାବେ କେନ୍ଦ୍ର ସରକାରଙ୍କ ବିଧିବଦ୍ଧ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଶର ସମସ୍ତ ଗଣମାଧ୍ୟମ ଅନୁଷ୍ଠାନ ତରଫରୁ ପ୍ରେସ୍ ଡେ ଭାବେ ପାଳନ କରାଯାଇଥାଏ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।